Hello, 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 hello everyone, welcome back to Usha Vlogs. ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ହି ଭଲ ଆଉ ବହୁତ ହି ହେଲ୍ଦି ଅଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ତିନିଟା କରେଣ୍ଟ ଫେଭରେଟ୍ ହେଲ୍ଦି ଡ୍ରିଙ୍କସ୍। ତ ଚାଲନ୍ତୁ ଜଲ୍ଦି ଜାଣିବା କି କେମିତି ଆମେ ବନେଇବା ଏସବୁ ଡ୍ରିଙ୍କସ୍। ତ ଆପଣମାନେ ଯେମିତି ଏଠି ଦେଖୁଛନ୍ତି, ମୁଁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ଗୋଟେ ଆପଲ୍, କିଛି ବିଟ୍ ରୁଟ୍ ଆଣ୍ଡ କିଛି ଟମାଟର ନେଇଯାଇଛି କାଟିକି। ତ ୟାକୁ ଆମେ ଗ୍ରାଇଣ୍ଡରରେ ରଖିକିନା ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ଯେମିତି ଆମେ ନର୍ମାଲ୍ ଜୁସେସ୍ ବନାଉଛେ। ଆଣ୍ଡ ତାକୁ ଗ୍ରାଇଣ୍ଡ କରିସାରିଲା ପରେ ଆମେ ତାକୁ ବ୍ରେକଫାଷ୍ଟରେ କିମ୍ବା ବିଫୋର୍ ଲଞ୍ଚ କିମ୍ବା ଆପଣ ଇଭିନିଂ ସ୍ନାକ୍ସରେ ୟାକୁ ୟୁଜ୍ କରିପାରିବେ। କିନ୍ତୁ ସବୁଠୁ ବେଷ୍ଟ ଟାଇମ୍ ହେଲା ଯଦି ଆପଣ ବିଫୋର୍ ଲଞ୍ଚ କିମ୍ବା ଆପଣ ବ୍ରେକଫାଷ୍ଟ ଟାଇମ୍ରେ ଏଇସବୁ ଡ୍ରିଙ୍କସ୍ ନେଉଛନ୍ତି, ଦେନ୍ ବିଲିଭ୍ ମି, ଆପଣଙ୍କର ହେୟାର୍ ଆଣ୍ଡ ସ୍କିନ୍ରେ ବହୁତ ସାରା ଚେଞ୍ଜେସ୍ ଆସିବ, ମାନେ ବହୁତ ସାରା ଡେଭଲପମେଣ୍ଟ ଆସିବ, ଆପଣ ନିଜେ ସେଇଟା ମାର୍କ କରିପାରିବେ। ତ ଦେଖନ୍ତୁ, ଯେମିତି ବର୍ତ୍ତମାନ ମୁଁ ଗ୍ରାଇଣ୍ଡରରେ ସବୁ ଜିନିଷ ରଖିସାରିଛି ଆଣ୍ଡ ଏଥିରେ ମୁଁ ନର୍ମାଲ୍ ୱାଟର୍ କିଛି ଦେଉଛି ତାକୁ ଜୁସ୍ କରିବା ପାଇଁ। ତ ଆପଣ କିଛି ଚିଲ୍ଡ ୱାଟର୍ ୟୁଜ୍ କରିବେ ନାହିଁ ଆଣ୍ଡ ଆପଣ ନର୍ମାଲ୍ ୱାଟର୍ ହିଁ ୟୁଜ୍ କରିବେ। Now my drink is ready. ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏ ଡ୍ରିଙ୍କ। ଆଣ୍ଡ ଆପଣ ଭାବନ୍ତୁ, ଯଦି ଆପଣ ୟାକୁ ବ୍ରେକଫାଷ୍ଟରେ ନେଉଛନ୍ତି ତ ଆପଣଙ୍କର କେତେ ବଢ଼ିଆ ହେଲ୍ଥ ହେଇଯିବ ଆଣ୍ଡ ଆପଣ ଗୋଟେ ହେଲ୍ଦି ଲାଇଫ୍ ଲିଡ଼୍ କରିପାରିବେ। ତ ଏଇ ଡ୍ରିଙ୍କକୁ ଆପଣ ନିହାତି ଟ୍ରାଏ କରନ୍ତୁ ଆଣ୍ଡ ଦେଖନ୍ତୁ, ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗୁଛି। ଏହାର ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଏମିତି ନାହିଁ କି ଆପଣଙ୍କୁ ପ୍ରୋବ୍ଲେମ୍ ହେବ ଏଇଟା ପିଇବା ପାଇଁ, ୟାର କିଛି ଅଲଗା ଟେଷ୍ଟ ଥାଏ, କିଛି କିଛି ଲୋକଙ୍କୁ ପସନ୍ଦ ଆସିବନି, ସେମିତି କିଛି ବି ନାହିଁ। ଏଇଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଥରେ ୟାକୁ ନିହାତି ଟ୍ରାଏ କରନ୍ତୁ। ଦେଖନ୍ତୁ କଲର୍ କେତେ ବଢ଼ିଆ ଦେଖାହେଉଛି, ଯେମିତି ବିଟ୍ର କଲର୍ ସେମିତି ପୁରା କଲର୍ ହେଇସାରିଛି। ଆଣ୍ଡ ଆପଣ ଯେମିତି ସମସ୍ତେ ଜାଣିଥିବେ କି ବିଟ୍ ଆଣ୍ଡ ଆପେଲ୍ ହେଲା କି ଯେଉଁଟା ଆମର ର ଟମାଟର ହେଲା, ତା'ର କେତେ ଭଲ ବେନିଫିଟ୍ସ ଥାଏ ଆମ ହେଲ୍ଥ ପାଇଁ। ତ ଆପଣ ଏ ଡ୍ରିଙ୍କ ନିହାତି ଟ୍ରାଏ କରନ୍ତୁ ଆଣ୍ଡ ଆପଣଙ୍କର ଯାହା ବି କମେଣ୍ଟ ମୋତେ ନିହାତି ଜଣାନ୍ତୁ କମେଣ୍ଟ ବକ୍ସରେ, ସୋ that ମୁଁ ଆପଣଙ୍କ ସହିତ ଆଗକୁ ଆହୁରି ଭଲ ଭଲ ଏଇଭଳିଆ ସ୍ମୁଦି ହେଲା କି ଜୁସେସ୍ ହେଲା ଆପଣଙ୍କ ସହିତ ସେୟାର କରିବି। ସୋ ନେକ୍ସଟ ହେଲ୍ଥ ଡ୍ରିଙ୍କଟା ମୋର ବର୍ତ୍ତମାନ ସବୁଠି most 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 favourite and yummy, କାରଣ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ଆଣ୍ଡ ୟାର ଯାହା ବି ଏଥିରେ ମୁଁ ମିଶାଇଛି, ମୁଁ କହି ନେଉଛି। ଏଥିରେ ମୁଁ ପାଳଙ୍ଗ ଶାଗ ମିଶାଇଛି, ପ୍ଲସ୍ ଗୋଟେ କଦଳୀ ଆଣ୍ଡ ଗୋଟେ ଆପଲ୍, ପ୍ଲସ୍ କିଛି ସୋକ୍ଡ ଆଲମଣ୍ଡ ମୁଁ ଏଥିରେ ମିଶାଇଛି। ଆପଣ ଏଇ ସ୍ମୁଦିଟା ନିହାତି ଘରେ ଥରେ ଟ୍ରାଏ କରିକି ପିଅନ୍ତୁ। ଦେଖନ୍ତୁ ଏତେ ୟମ୍ ଆଉ ଏତେ ଟେଷ୍ଟି ଲାଗିବ କି ଆପଣ ଏଇଟାକୁ ଡେଲି ଆପଣଙ୍କର ଡେଲି ବ୍ରେକଫାଷ୍ଟ ହେଲା କି ଡେଲି ଖାଇବାରେ ଆପଣ ୟାକୁ ଇନକ୍ଲୁଡ଼ ନିହାତି କରିବେ। ବହୁତ ହି ଟେଷ୍ଟି ଲାଗିଥାଏ ଆଣ୍ଡ ବହୁତ ହି ଏଇଟା ବେନିଫିଟ୍ ବି ଦେଇଥାଏ ଆମ ହେଲ୍ଥ ପାଇଁ, ଯେହେତୁ ଏଥିରେ ପାଳଙ୍ଗ ଶାଗ ଅଛି। ତ ଫ୍ରେଣ୍ଡସ୍, ଏଟାକୁ ନିହାତି ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଆପଣଙ୍କର ଫିଡ଼ବ୍ୟାକ୍। ଆଜିର ଆମର ଲାଷ୍ଟ ହେଲ୍ଥ ଡ୍ରିଙ୍କ ହେଉଛି ଗାଜର, ବିଟ୍ରୁଟ୍ ଆଉ ଲେମନ୍ର ଜୁସ୍। ଏହାକୁ ଆପଣ ଲଞ୍ଚ ପୂର୍ବରୁ ପିଅନ୍ତୁ। ୟାକୁ ଆପଣ ଗ୍ରାଇଣ୍ଡ କଲା ପରେ ନର୍ମାଲି ଛାଣି ନେବେ, ତାପରେ ସେଥିରେ ଲେମନ୍ ଆଡ଼୍ କରିକିନା ଆପଣ ପିଇ ନେବେ। ସୋ ଆଜିର ତିନିଟାକ ଡ୍ରିଙ୍କ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ ଆଣ୍ଡ ପ୍ଲିଜ୍ ମୋତେ ଜଣାନ୍ତୁ ଯଦି ଆପଣଙ୍କୁ ଆଉ ଅଧିକ କିଛି ସ୍ମୁଦି ରେସିପି ଦରକାର, ମୁଁ ନିହାତି ଆପଣଙ୍କ ପାଇଁ ବନେଇକି ପୋଷ୍ଟ କରିବି। Thank you.